ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ନୂଆ ବ୍ଲଗ୍ ସହ ନୂଆ ଡେ ଷ୍ଟାର୍ଟ କରିବା। ଆପଣମାନେ ଯେତେ ଖୁସିରେ ରହିବେ, ଆମେ ବି ସେଥିରେ ଖୁସି ହେବୁ। ଆମ ଖୁସି ବି ତମେ, ଆମେ ଯେତେ ପରିମାଣ ଖୁସି ରହିବୁ, ଆପଣ ବି ସେତିକିରେ ଖୁସି ରହିବେ ମୁଁ ଭାବୁଛି। ଆଉ ଚାଲନ୍ତୁ ନୂଆ ଡେ। ଆଜି କାଲି ବିଶ୍ୱକର୍ମା ପୂଜା, ଆଜି ତା ପୂର୍ବ ଦିନ ଗାଡ଼ି ପୂଜା ହେବାର ଅଛି, ବହୁତ ଜିନିଷ କରିବାର ବି ଆଜି ଅଛି। ଚାଲନ୍ତୁ ଯିବା, ନୂଆ ବ୍ଲଗ୍ ସହ ନୂଆ ଷ୍ଟାର୍ଟ କରିବା। ଚାଲିଲୁ ଡ୍ରୋନ୍ ଉଡ଼ିବା ପାଇଁ। ଜଣେ ଜାମଝାଡ଼ରେ ସାଙ୍ଗ ଗୋଟେ ଅଛି, ସେ ସାଙ୍ଗ ଡାକିଲା ଯେ ଡ୍ରୋନ୍ଟା ଉଡ଼ିବା ପାଇଁ, ଆଉ ଡ୍ରୋନ୍ଟା ନେଇକି ଯାଉଛୁ। ଆଉ ଯାଇକି ଏଠି କ'ଣ ଡ୍ରୋନ୍ କେମିତି ଉଡ଼ା ହେଉଛି, କ'ଣ ଉଡ଼ା ହେଉଛି ଦେଖିବେ ଆଜି। ଆଉ ବ୍ଲଗ୍ରେ କେବେ ଫାର୍ଷ୍ଟ ଟାଇମ୍ ଆଜି ଡ୍ରୋନ୍ ଉଡ଼େଇବି। ଆଉ ଡ୍ରୋନ୍ ଉଡ଼େଇଲା ପରେ ଜାଣିପାରିବେ ମୋ ଡ୍ରୋନ୍ଟା କେଉଁ ଟାଇପ୍ର ଉଡ଼ୁଛି। ଆଉ ସେଇ ଏକରେ ଯାଉଛୁ, ଗୋଟେ ମନ୍ଦିରରେ ଆଜି ଡ୍ରୋନ୍ ଉଡ଼େଇବୁ। ଚାଲିଲୁ, ଜୟନ୍ତର ମୋର ଦୁଇ ଜଣ ମିଶିକି ଯିବୁ। ଆଉ ଚାଲିଲୁ ଦୁଇ ଜଣ, ଡ୍ରୋନ୍ଟା ଉଡ଼ା ହେବ। ଚାଲିଲୁ, ଚାଲ ଦେଖିବା ଡ୍ରୋନ୍ ଉଡ଼ା ହେବ। ଆମେ ଆସିଥିଲୁ ଯେଉଁ ଡ୍ରୋନ୍ ଉଡ଼େଇବା ପାଇଁ, ବର୍ତ୍ତମାନ ଡ୍ରୋନ୍ ଉଡ଼ା ଚାଲିଛି। ଉପରକୁ ଦେଖାଉଛି ଆପଣଙ୍କୁ, ପୁରା ଡ୍ରୋନ୍ ପୁରା ଭଲସେ ଉଠା ଚାଲିଛି। ଆଉ ଗୋଟେ ମନ୍ଦିର ଅଛି, ମନ୍ଦିର ନେବା ସର୍ଟ ଅଛି, ସର୍ଟ ନେଇ ସାରିଲା ପରେ ଯିବୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ କହୁଥିଲେ ଅଶୋକ ଉମା ଆସିବେ ବୋଲି, ଦେଖନ୍ତୁ ଅଶୋକ ଉଡ଼ଉଛି ବର୍ତ୍ତମାନ ଡ୍ରୋନ୍ଟି ମୋର। ଆଉ ଆସିଥିଲୁ ଉଡ଼ିବା ପାଇଁ ମନ୍ଦିର ଭିଜୁଆଲ୍ ଦେଖାଉଛି। ମୁଁ ଜୟନ୍ତ ଆସିଥିଲୁ। ବର୍ତ୍ତମାନ ଡ୍ରୋନ୍ NH ପାଖରେ ଡ୍ରୋନ୍ଟି ଅଛି। ଆଉ ବର୍ତ୍ତମାନ ଆପଣ ଦେଖାଉଛି ଭିଜୁଆଲ୍। ଏଇ ମନ୍ଦିର ପାଖକୁ ଆସିଥିଲୁ, ଏଇ ମନ୍ଦିରରେ ସର୍ଟ ନେବା ପାଇଁ। ଉମା କିଛି କହିବେ, ସେ କହିବାକୁ ଚାହୁଁଥିଲେ। ଉମା ନାଚିକି କୁଆଡ଼େ ପଳଉଛ? କିଛି କହିବ ଯାହା ବି ଟିକେ କୁହ ନା, କାହିଁ ଏମିତି ନାଚୁଛ କ'ଣ ପାଇଁ?
ଭାଇ, ଇଏ ମତେ ଇଏ ଭେଜିଛି ମତେ।
କୁହ। ନା ନା, ବେଶୀ କୁହନ୍ତୁ ଉମା, କ'ଣ ଗୋଟେ କହିବାକୁ ଚାହୁଁଥିଲେ। ହଁ ଆଜ୍ଞା।
ଆଉ ଶୁଣ। हाय गाइस, आज हम ड्रोन लेके आए थे यहाँ पे फोटोज लेने के लिए। हमारे जामझड़ की जीपी में एक अच्छा सा मंदिर है, वहाँ है, उसको फुटेज अच्छे से लेने के लिए ड्रोन लेके आज हमें आए थे। राज भाई, मैं और सब तीन चार बंदे हम आए। अभी ड्रोन गया है फुटेज के लिए, क्या होता है उसके बाद देखते हैं। नमस्कार।
ହ୍ୟାଲୋ ଗାଇଜ୍, ଦେଖନ୍ତୁ ଆମ ଡ୍ରୋନ୍ ଉଡ଼ା ଚାଲିଛି, ସର୍ଟ ବି ନିଆହେଉଛି। ଏଠି ପ୍ରଦୀପ ଅଛନ୍ତି, ପ୍ରଦୀପ ଭାଇ, ରାଜ ଭାଇ, ଦୁଇ ଜଣ ଚାଲିଛି ଆମର ଏଠି। ଦେଖନ୍ତୁ ମନ୍ଦିର ଭିଜୁଆଲ। ପ୍ରଦୀପ ଭାଇ, ଅଶୋକ ଭାଇ ଅଛନ୍ତି।
ବର୍ତ୍ତମାନ ଏକ୍ସାଇଟେଡ଼ ଅଛୁ, ବର୍ତ୍ତମାନ ଡ୍ରୋନ୍ ଗୁଡ଼ା ଚାଲିଛି, ବହୁତ ଏକ୍ସାଇଟେଡ଼ ଅଛୁ। ଆସିଥିଲୁ ଡ୍ରୋନ୍ ଉଡ଼ିବା ପାଇଁ, ଅଶୋକ ଡାକିକି ଏଠି କ'ଣ କରୁଛନ୍ତି, ଡ୍ରୋନ୍ ଫଟୋ ନେଇକି ରାତାରାତି ପୁରା ହେଇଯିବେ। ଆଉ ତା ଡ୍ରୋନ୍ଟି ବର୍ତ୍ତମାନ ଦେଖାଯାଉନି, ଡ୍ରୋନ୍ଟି କୁଆଡ଼େ ପଳେଇ ଯାଇଛି। ତାକୁ ଉମା ଯାଇଛନ୍ତି ଖୋଜିବା ପାଇଁ ଡ୍ରୋନ୍ଟି। ବର୍ତ୍ତମାନ ଉମା ଦୌଡ଼ୁଛନ୍ତି ଗାଡ଼ି ପଛେ ପଛେ, ଡ୍ରୋନ୍ କୁଆଡ଼େ ଗଲା? ଡ୍ରୋନ୍ ଦେଖାର କିଛି ନାହିଁ, କୋଉଠି ମିଳୁନି ଡ୍ରୋନ୍। ବର୍ତ୍ତମାନ ଲୋକ ଖୋଜିତେ ଗଲେ ଡ୍ରୋନ୍ ଆଉ ଦେଖା ମିଳୁନି, କୁଆଡ଼େ ଚାଲିଗଲା ଡ୍ରୋନ୍। ଆଜିର ଡ୍ରୋନ୍ କୁଆଡ଼େ ଚାଲିଗଲା?
ଆକାଶ କଣ ସିଧା ହଁ ହେଇ ଏ ଆକାଶ କଣ କହୁନ, ତା ଉପରକୁ କହୁନ, ଏ କଳା ଛୋଟ ଦେଖାଯାଉଛି।
ଗୋ ଟୁ ବ୍ୟାକ୍ ହୋମ୍। ଉଡ଼ି ଉଡ଼ି ଆସିବ, ମୁଁ ମାରିଦେବ ଉଡ଼ି ଉଡ଼ି। ଅଶୋକ ଏବେ ରିଟର୍ନ ଆଣିଲ? ଓ କୋଉଠି ଯିବ? କୋଉଠି?
ଏଇ ଉପରେ।
ଏଇ ଏଠି।
ମତେ ସବୁ ଦେଖାଯିବ ଜାଣିଛୁ ନା? ଥରେ ଯୋଉଠି ଲକ୍ଷ୍ୟ କରିଦେଇଥିମି, ତମେ କଣ କରୁଛ ଏଠି, ମୁଁ ତାପରେ କହିଦେମି ଆସିକି।
ଏଇ ହେଉଛି CCTV camera କହୁଥିଲେ ନା, ଆମର ଯେଉଁ କ୍ୟାମେରା ଉଡ଼ିବା ପାଇଁ ମାନେ ମେନ୍ ଲୋକଟା ହେଉଛି ଏଇ। ଇଏ ତ ଜାଣିପାରିବ ଡ୍ରୋନ୍ ବିଷୟରେ ଯଦି ଅଭିଜ୍ଞତା କିଛି ଜାଣିବାକୁ ଚାହୁଁଛନ୍ତି, ଏ ପିଲାଙ୍କୁ କଣ୍ଟାକ୍ଟ ନମ୍ବର ଆପଣ ଲିଙ୍କରେ ଦିଆଯିବ, ବ୍ୟସ୍ତ ହେବେନି, ଡାଇରେକ୍ଟ କଣ୍ଟାକ୍ଟ କରିବେ, ବୁଝିପାରିବେ ଡ୍ରୋନ୍ ବିଷୟରେ ଡାଉଟ୍ ଫାଉଟ୍ କ୍ଲିୟର।
ଗଲା ବି ମୋ ଦେହ ଫସଲ।
ସେ ବର୍ତ୍ତମାନ ଇଏ ଆଜି ଗୁରୁ ହେଇଛି, ସେ ଶିଷ୍ୟ ହେଇଛି, ମାନେ ଶିଖଉଛନ୍ତି ଇଏ କୋଉ ଟାଇପ୍ର କ'ଣ ଡ୍ରୋନ୍ଟା ଉଠିବ। ଆଙ୍ଗୁଳି ଦେଖିକି କହୁଛନ୍ତି କୋଉଟା କୋଉ ପଟୁ ବୁଲିବ। ଟେନସନ୍ ହେଉଛି ସବୁ। ସବୁ ପିଲା ଶିଖିପାରେ, ପୁଣି ମାଡ଼ ଦେବେ ବୋଲି କହିଲେଣି, ମାରିବ ବୋଲି ତମେ।
ଭାରି ଭାରି ମଜା ଲାଗୁଛି ଜିନିଷଟା। ବାହାରେ ମଜା ଗୋଟେ ବାହାରେ ଆସିଲେ। ତମେ ବ୍ଲଗ ବନଉନ କୋଉ ଭଳିଆ ମୋର କାହିଁ
ଛୋଡ଼େ ନା।
ଆମ ରାମ ପୁରା ମନ୍ଦିର ଚୋରି କଥା ରହୁଛି। ଆଜ୍ଞା, ଆଜି ଆମେ ଭୁବନେଶ୍ୱର ଆସିଥିଲୁ ଫଟୋ ନେବା ପାଇଁ। ଆଜି ଆର୍ ଏସ୍ କଲୋନୀର ମାଲିକ, ତାଙ୍କ ନାଁ କ'ଣ ନାୟକ ବିଲ୍ଡର, ନାୟକ ସାର୍ ଆଜି ଆମ କହିଗଲେ ହବ, ମୁଁ ଶିଖିବି ନା, ମୁଁ ଏତେ ବ୍ଲଗ ବନେଇବି, 2 ଦିନ ଫେମସ୍ ହେଇଯିବ ଜାଣିଛ ନା।
ଏବେ ପିଲାମାନେ ଯେଉଁ ଆପଣ ଯେଉଁ ବର୍ତ୍ତମାନ ଯେଉଁ ଦେଖିଲେ, ବର୍ତ୍ତମାନ ସିଏ ମୋତେ ଶିଖଉଥିଲେ କୋଉଭଳିଆ କଲେ ଆର୍କେ ବିଲ୍ଡିଂ ସେଇଟା ବୁଝେଇଥିଲେ, ମାନେ ଚୁପ୍ ଚୁପ୍ ବୁଝେଇଲେ ଆପଣ।
ଆର୍ କେ ବିଲ୍ଡର୍ସ ନୁହେଁ, ନାୟକ ବିଲ୍ଡର୍ସ।
ନାୟକ ବିଲ୍ଡର ଅଶୋକ ଦାଦାର ଜମିଟା ପ୍ରଫୁଲ୍ଲ।
ଦେଖେଇଦିଅ ବର୍ତ୍ତମାନ ଅଶୋକ ତା ଦାଦାର ଏଇ ବିଲ୍ଡିଂ, ମାନେ ଏଇ ଯେଉଁ ଲ୍ୟାଣ୍ଡମାର୍କ Prafulla Biswal, SL number 135, area
Mysore ବିଶାଳର ପ୍ଲଟିଂ ନମ୍ବରଟା ଦେଖୁଛି।
ଯେଉଁ ଦେଖୁଛନ୍ତି ଆଗ ଯେଉଁ ଡ୍ରୋନ୍ ଉଡ଼ୁଛନ୍ତି, ଆକ୍ଚୁଆଲି ତା ବାପା ହେଉଛି ଆର୍ମିରେ ଅଛନ୍ତି। ସିଏ ହେଉଛି ବର୍ତ୍ତମାନ ଦେଖୁଛନ୍ତି ପ୍ଲଟିଂ କେଉଁ କେଉଁ ଜାଗାରେ ପ୍ଲଟିଂ ତା ହିସାବ ନାହିଁ। ଡ୍ରୋନ୍ଟା ଆପଣ ଦେଖିପାରୁଥିବେ। ଏଇ ବର୍ତ୍ତମାନ ଜୟନ୍ତ କହିବି ଡ୍ରୋନ୍ଟା ଦେଖିବା ପାଇଁ। ଡ୍ରୋନ୍ଟା ଦେଖି ପୁରା ମନ୍ଦିର ଉପରେ ଡ୍ରୋନ୍। ସେତେବେଳେ ଯେଉଁ ଡାକିଲେ ନା ଆମକୁ, ମୋତେ ଯେଉଁ କହିଲେ ନା ରାଜ ଭାଇ, ଆକ୍ଚୁଆଲି ମୋତେ ଏପଟେ ଜାମଝାଡ଼ି ଏପଟେ ରାଜ ଡାକନ୍ତି, ମାନେ ଏପଟେ ଆମ ପ୍ରଦୀପ କୁହନ୍ତି, ଏପଟେ ରାଜ ରାଜ ଡାକନ୍ତି। ମୁଁ ଯେତେବେଳେ ଭୁବନେଶ୍ୱର ଥିଲି, ମୋତେ ଭୁବନେଶ୍ୱର ଡାକନ୍ତି ରାଜ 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 ଡାକନ୍ତି, ସେଇଟା ରହିଯାଇଛି ରାଜ ରାଜ। ଆଉ କଲ୍ ଯେତେବେଳେ କଲ୍ ଲଗେଇବେ ଡ୍ରୋନ୍ କଲ୍ରେ ଦେଖିବେ ରାଜ ବାହାରିବେ। ସେ ଡ୍ରୋନ୍ଟି ହେଉଛି ମୋର। ଆସିଥିଲୁ, ଭାଇ ଡାକିଥିଲେ, ଡ୍ରୋନ୍ଟା ଟିକେ ସର୍ଟ ନେବେ ବୋଲି କହିଲେ। ଆଉ ବର୍ତ୍ତମାନ ଡ୍ରୋନ୍ ସବୁ ଗୁଡ଼ା ସରିଯାଇଛି। ଆଉ ବର୍ତ୍ତମାନ ଗୋଟେ କଲେଜ ପାଖରେ ସର୍ଟ ନେବାର ଅଛି, ସର୍ଟ ନେଇକି ଯିବୁ। ଚାଲନ୍ତୁ ଯିବା ସେ କଲେଜ ପାଖକୁ। ଗୋଟେ ଆର୍ କେ କଲେଜ ଅଛି ତାଙ୍କର, ତାର ଉଡ଼େଇତେ ଆସିଛୁ, ତାଙ୍କର ଅଛି, ତାଙ୍କର ସେଠୁ ଉଡ଼େଇକି ଯିବା। ଆଉ ଟିଭି ଆସିଗଲା।
ଟିଭି ବନା ହେଇନାହିଁ।
ଆଉ
4 ଦିନ ଆହୁରି କହିଲା, 4 ଦିନ ଲାଗିବ।
ଫଟୋ ଯେତେ ଉଠିବା କଥା ଉଠେଇ ପକା।
ଆଉ 4 ଦିନ ଲାଗିବ ଟିଭି।
ସେଗୁଡ଼ା ସବୁ କାଢୁନୁ।
ବହୁତ ଖୁସି ଅଛନ୍ତି, ଟିଭି ବନାଇଗଲା, କେତେ ଖୁସି ଅଛନ୍ତି କୁହନ୍ତୁ। ହଁ, ଚାଲ। ଟିଭି ପାଇଁ ମୋତେ 5 ଦିନ ହେଲା ଟିକେ ମଣିଷ ଶାନ୍ତିରେ ଶୋଇପାରୁନି ଘରେ।
ଧରୁନୁ।
ସେ ଧରିବା କ'ଣ ଅଛି? ଇଏଟା କୋଉଠି ଲାଗିବ? ଆସିଗଲା, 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 ଆପଣଙ୍କ ସହରକୁ ଆସିଗଲା। କେତେ ପରିମାଣ ବହୁତ ଖୁସି ଅଛନ୍ତି କୁହନ୍ତୁ।
କାନ୍ଦି ପକେଇଲା କ'ଣ? କାନ୍ଦି ପକେଇଲା ନା କ'ଣ ମାଉସୀ?
କାନ୍ଦିଲାଣି, ଟିଭି ବନା ହେଇପାରୁନାହିଁ।
ମାଉସୀ।
ମୁଁ କିଛି କହିନି, ଯା।
କି?
ସେ ଟିଭିଟା ମୋବାଇଲଟାକୁ ରଖନି, ମୋବାଇଲ ରଖ, ମୋବାଇଲ ରଖ।
ନାଇଁ, କଣ
କଣ ଲଗେଇବୁ?
ଫାଷ୍ଟଟା ଗଲା।
କହୁଛି ନା।
ଗଲା।
ସେ ଧରିବନି, ଖାଲି ମତେ କହିବ। ଏ ପୁଅ, ଏ ହାତ କଟିଗଲା ମୋର। ଏଇ ଏତେ ବାଜିଗଲା ବେ, ତାର ମୋର କଟିଗଲା। ଏ ପୁଅ, ଧର।
ଧରୁଛି ବି, ଟିଭିଟା ଚାଲିଗଲା। ତାପରେ
ଏଟା କୋଉଠି? ଧର ବେ ଟିକେ ପୁଅ, ହେଇ। ଧନି।
ଯେଉଁ ଟିଭି ଖରାପ ହେଇଥିଲା, ବୋଉ ପୁରା 3 ଦିନ, ମାନେ 3-4 ଦିନ ରଖେ ବସେଇ ଦେଉଥିଲାନି। ଆଉ ଯାହା ହଉ, ଟିଭି ଆସି ଲାଗିଗଲା, ଟିଭି ମଧ୍ୟ ଚାଲିଲାଣି। ଆଉ ରହିଲି, ଲଭ୍ you, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ନୂଆ ବ୍ଲଗ୍, ନୂଆ ସାଙ୍ଗ, କାଲି ଦେଖା ହେବ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ରହିବା ଦରକାର। ରହିଲି, ଲଭ୍ you, Jay Jagannath.